ଉପନିର୍ବାଚନକୁ ନେଇ କମ୍ପୁଛି ନୂଆପଡ଼ା। ନୂଆପଡ଼ା ବାଜି ଜିତିବାକୁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସର କସରତ। ନିର୍ବାଚନ ଯେତିକି ପାଖଉଛି ସେତିକି ପ୍ରଚାର ଜୋର ଧରିଛି। ଗାଁ ଗାଁରେ ପହଞ୍ଚୁଛନ୍ତି ନେତା ଓ କର୍ମୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗୁଛନ୍ତି ଭୋଟ। ନୂଆପଡ଼ାରେ ଏଥର ଏକତରଫା ଯିବନି ଆଦିବାସୀ ଭୋଟ, ଭାଙ୍ଗିବ ଆଦିବାସୀ ଭୋଟ ବ୍ୟାଙ୍କ। ନୂଆପଡ଼ାରେ ଆଦିବାସୀ ଭୋଟ ବ୍ୟାଙ୍କକୁ ଫଟେଇବାକୁ ଲାଗିଛନ୍ତି ସବୁ ରାଜନୈତିକ ଦଳ। କାରଣ ଆଦିବାସୀ ଭୋଟ ନିର୍ଣ୍ଣୟ କରିବ କିଏ ଏଠାରେ ଜିତିବ। ତେଣୁ ସବୁ ରାଜନୈତିକ ଦଳ ଏହି ଭୋଟ ବ୍ୟାଙ୍କ ଉପରେ ଆଶା ରଖିଛନ୍ତି। ଆଜି କେନ୍ଦ୍ର ଆଦିବାସୀ କଲ୍ୟାଣ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ନୂଆପଡ଼ା ଗସ୍ତରେ ଆସି ମାରାଥନ ପ୍ରଚାର କରିବେ। ଏହାସହ ବିଜେଡି ଓ କଂଗ୍ରେସ ମଧ୍ୟ ଆଦିବାସୀ ବର୍ଗ ଭୋଟ ଉପରେ ବିଶେଷ ନଜର ରଖିଛନ୍ତି। ନୂଆପଡ଼ାରୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନବକିଶୋର ଅଧିକ ସୂଚନା ଦେବା ପାଇଁ। ନବକିଶୋର, ଇଏ ପୁରା ଅଞ୍ଚଳ ଆମେ ଯଦି ଦେଖିବା କିଭଳି ଭାବେ ତିନି ରାଜନୈତିକ ଦଳ ଜୋରଦାର ବର୍ତ୍ତମାନ ଲାଗି ପଡ଼ିଛନ୍ତି ପ୍ରଚାରରେ ଏବଂ ଲୋକଙ୍କ ନିକଟକୁ ଯାଉଛନ୍ତି, ସେମାନଙ୍କ କଥା ବୁଝୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାଜିମାତ କାହାର ହେବ, ତାକୁ ନେଇ ଆପଣ କିଭଳି ସ୍ଥିତି ଦେଖୁଛନ୍ତି, ହଲଚଲ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଯାହା ମଧ୍ୟ ନୂଆପଡ଼ା ନିର୍ବାଚନର ଏକ ବଡ଼ ଫ୍ୟାକ୍ଟର ଆପଣ ଯଦି ଦେଖିବେ ତାହା ହେଉଛି ଆଦିବାସୀ ଭୋଟ ବ୍ୟାଙ୍କ। ପାଖାପାଖି 42% ଏଠି ଆଦିବାସୀ ଭୋଟ ରହିଛି, ଯାହାକୁ ଆପଣ ଯଦି ସଂଖ୍ୟାରେ ଦେଖିବେ ତାହେଲେ 95,000ରୁ ଅଧିକ ଆଦିବାସୀ ଭୋଟ ନୂଆପଡ଼ାରେ ରହିଛି। ତେଣୁ ଏ ଆଦିବାସୀ ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ନେବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ଅଙ୍କ କଷୁଛନ୍ତି। ଏବଂ ଏହି କ୍ରମରେ ଆପଣ ଯଦି ଦେଖିବେ ଯେଉଁ ଆଦିବାସୀ ଇଲାକା ରହିଛି, ଆଦିବାସୀ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ବିଭିନ୍ନ ନେତାମାନେ ବର୍ତ୍ତମାନ ସମୟରେ ଡେରା ପକାଉଛନ୍ତି। ଆପଣ ଯଦି ପରିସଂଖ୍ୟାନ ଦେଖିବେ ତାହେଲେ ପରିସଂଖ୍ୟାନ କହୁଛି ଆଦିବାସୀ ଭୋଟ ଏକ ବଡ଼ ଫ୍ୟାକ୍ଟର ରହିଛି। କାରଣ ଆପଣ ଦେଖିଥିବେ ଗତ ସାଧାରଣ ନିର୍ବାଚନରେ ଘାସିରାମ ମାଝୀ ଯେ ଆଦିବାସୀ କ୍ୟାଣ୍ଡିଡେଟ୍ ଥିଲେ, ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ୁଥିଲେ, ସେ 50,000ରୁ ଅଧିକ ଭୋଟ ପାଇଥିଲେ। କେବଳ ଆଦିବାସୀ ଭୋଟ ବ୍ୟାଙ୍କର ବଳରେ ସେ 50,000ରୁ ଅଧିକ ଭୋଟ ପାଇଥିଲେ। ଯେହେତୁ ତାର ଦେଢ଼ ବର୍ଷ ପରେ ବର୍ତ୍ତମାନ ଉପନିର୍ବାଚନ ହେଉଛି, ଉପନିର୍ବାଚନ ପାଇଁ ଏ ଆଦିବାସୀ ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରୟାସ ଆରମ୍ଭ କରିଛନ୍ତି। ଏହି କ୍ରମରେ ମଧ୍ୟ ଆଜି ଆପଣ ଯଦି ଦେଖିବେ ଜୁଏଲ ଓରାମ ଯେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ସେ ଆଦିବାସୀ ପ୍ୟାଚକୁ ଯାଉଛନ୍ତି, ସେ ମଧ୍ୟ ଆଜି ମାରାଥନ ପ୍ରଚାର କରିବେ ଆଦିବାସୀ ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ। ଏ ଭିତରେ ଯଦି ଆପଣ ଆଦିବାସୀ ପରିସଂଖ୍ୟାନ ଦେଖୁଛନ୍ତି ତାହେଲେ ଦେଖନ୍ତୁ ଯେଉଁ ଏସ୍ ଟି ବର୍ଗ ରହିଛି, ଏସ୍ ଟି ବର୍ଗରେ ସର୍ବାଧିକ ଶବର ଭୋଟର ରହିଛନ୍ତି, ଯାହାକି ପାଖାପାଖି 45,000। ତା ସହିତ ଆପଣ ଯଦି ଗଣ୍ଡ ଭୋଟ ଦେଖିବେ ତାହେଲେ ତାହା ମଧ୍ୟ ପାଖାପାଖି 30,000 ରହୁଛି। ଏବଂ ବିଞ୍ଝାଲ ଭୋଟ ଆପଣ ଯଦି ଦେଖିବେ 7,000 ରହୁଛି। ମିର୍ଦ୍ଧା ଭୋଟ ଆପଣ ଯଦି ଦେଖିବେ ସେ ମଧ୍ୟ 5,000ରୁ ଅଧିକ ରହୁଛି। ତାପରେ ଯେଉଁ ଭୂୟାଁ ଭୋଟ ଆପଣ ଯଦି ଦେଖିବେ ତାହା ମଧ୍ୟ 7,000ରୁ ଅଧିକ ରହୁଛି ଏବଂ ବଞ୍ଜାରା ଭୋଟ ମଧ୍ୟ 5,000 ରହୁଛି। ତା ସହିତ ଆପଣ ଏସି କଥା ଆପଣ ଯଦି ଦେଖିବେ ତାହେଲେ ଏ ମଧ୍ୟ ଆପଣ ଯଦି ଦେଖିବେ ଧୀବର ପାଖାପାଖି 5,000 ଭୋଟ ରହୁଛି। ତା ସହିତ ଧୋବି ଭୋଟ ପାଖାପାଖି 2,000 ରହୁଛି।
ଆଦିବାସୀ ଭୋଟ ବର୍ତ୍ତମାନ ନିହାତି ଭାବେ କହିବ ଯେ ବାଜିମାତ କାହାର ହେଉଛି ଏବଂ ଏଥରର ଆଦିବାସୀ ଭୋଟ କେବଳ ଗୋଟିଏ ଦଳକୁ ହିଁ ଯାଉଛି ନା ଭାଗ ଭାଗ ହେଉଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ନବକିଶୋର ସାହୁ ଥିଲେ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।